ବିଏସ୍ଏଫ୍ରେ 2100ରୁ ଅଧିକ ପଦବୀ ଖାଲି, ମାସକୁ ଦରମା 69,000। ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ରେ ବମ୍ପର ପଦବୀ ଭର୍ତ୍ତି। ଏହି ଭର୍ତ୍ତି ପାଇଁ ଇଚ୍ଛା ରଖିଥିବା ପ୍ରାର୍ଥୀ ଫର୍ମ ଭରି ଦିଅନ୍ତୁ। ବିଏସ୍ଏଫ୍ କନେଷ୍ଟବଳ ଟ୍ରେଡ୍ସମ୍ୟାନରେ 2140 ପଦବୀ ଭର୍ତ୍ତି ପାଇଁ ଚୟନ ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ବିଏସ୍ଏଫ୍ର ଅଫିସିଆଲି ସାଇଟ୍କୁ ଯିବାକୁ ହେବ। ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ର ବମ୍ପର ପଦବୀ ଭର୍ତ୍ତି। ବିଏସ୍ଏଫ୍ କନେଷ୍ଟବଳ ଟ୍ରେଡ୍ସମ୍ୟାନରେ 2140 ପଦବୀ ଭର୍ତ୍ତି ପାଇଁ ଚୟନ ହେବ। ଏହାର ୱେବସାଇଟ୍ଟି ହେଉଛି rectt.bsf.gov.inକୁ ଯାଇ ଚେକ୍ କରିପାରିବେ। ପୁରୁଷ 1723, ମହିଳା 417। ଆବେଦନ କରିବାର ତାରିଖ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେହିପରି ଶେଷ ତାରିଖ ଆବେଦନ କରିବାର ଆରମ୍ଭ ତାରିଖର 30 ଦିନ ଭିତରେ ହେବ। ପ୍ରାର୍ଥୀଙ୍କ ଚୟନ ପରୀକ୍ଷା ପାସ୍ କରିବା ପରେ ହେବ। ଏଥିରେ physical standard test, physical efficiency test, document verification, trade test, ଲିଖିତ ପରୀକ୍ଷା, ମେଡ଼ିକାଲ ପରୀକ୍ଷା ଦ୍ୱାରା ହେବ। ଚୟନିତ ପ୍ରାର୍ଥୀଙ୍କୁ ମାସକୁ 21,000ରୁ 69,000 ଟଙ୍କା ଦରମା ମିଳିବ। ଆବେଦନ ପାଇଁ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ଏହାପରେ ବିଏସ୍ଏଫ୍ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ 2024କୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ନୂଆ ୱିଣ୍ଡୋ ଲଗ୍ଇନ୍ ବିବରଣୀ ଦେବାକୁ ହେବ। ଏହାପରେ ସମସ୍ତ ବିବରଣୀ ଦେବା ପରେ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଏହାପରେ ଆବେଦନ ଶୁଳ୍କ ଭରି କନଫର୍ମ ପେଜ୍କୁ ଡାଉନଲୋଡ଼ କରି ରଖନ୍ତୁ। ଆପଣ ଚାହିଁଲେ ପେଜ୍ର ପ୍ରିଣ୍ଟ ଆଉଟ୍ କାଢ଼ି ରଖିବେ।